ଶାନ୍ତି। ଅମୃତଧାରା ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁଟି ହେଲା ନିସ୍ୱାର୍ଥପର ଭାବନା। ନିସ୍ୱାର୍ଥପର ତାକୁ କହିବା ଯାହାକି ନିଜ ଅର୍ଥେ, ନିଜ ସ୍ୱ ଅର୍ଥେ ଯାହା କରାଯାଏ ନାହିଁ, ତାକୁ କୁହାଯାଏ ନିସ୍ୱାର୍ଥ ଭାବନା। ଯେଉଁଥିରେ କି ନଥାଏ ତିଲେ ମାତ୍ର ଆସକ୍ତି, କାମନା, ଇଚ୍ଛା ବା ଲୋଭ। ନିସ୍ୱାର୍ଥ ଭାବନା ହେଉଛି ଏକ ଶ୍ରେଷ୍ଠ ଭାବନା। ନିସ୍ୱାର୍ଥ ଭାବନା ଦ୍ୱାରା ମଣିଷ ନ୍ୟାୟବାନ ବ୍ୟକ୍ତି ହେଇପାରିଥାଏ। ଯେମିତି ମା ପୁଅକୁ ସ୍ନେହ କରୁଛି, ସେ 10 ମାସ ତା ଗର୍ଭରେ ଧରି ତାକୁ ତାର ବଞ୍ଚିଥିବା ପର୍ଯ୍ୟନ୍ତ ଲାଳନ ପାଳନ କରୁଛି, ସ୍ନେହ ଦେଉଛି। ଯଦିଓ ତା ପୁଅ ତାକୁ ଦିନେ ଛାଡ଼ି ଚାଲିଯାଉଛି କିମ୍ବା ତାକୁ ପଚାରୁନି, ହେଲେ ମଧ୍ୟ ସେ ତାକୁ ନିସ୍ୱାର୍ଥ ସ୍ନେହ ଦେଇଥାଏ। ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଶିକ୍ଷକ ତାର ଛାତ୍ରକୁ ମଧ୍ୟ ନିସ୍ୱାର୍ଥ ଶିକ୍ଷା ଦେଇଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ନିସ୍ୱାର୍ଥ ସେବା କରିଥିଲେ। ଆଣ୍ଠୁ ଲୁଚୁନଥିବା ଖଦି କପଡ଼ା ପିନ୍ଧି ନିଜର ସବୁ ସମୟ ସେ ଦେଶବାସୀଙ୍କ ସେବାରେ ଲଗାଇ ସେ ଜାତିର ପିତା ଆଖ୍ୟା ପାଇଛନ୍ତି। ମଦର ଟେରେସା ମଧ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇପାରିଛନ୍ତି ନିସ୍ୱାର୍ଥ ସେବା ମାଧ୍ୟମରେ। ଗୋଟେ କୁଷ୍ଠରୋଗୀକୁ ମଧ୍ୟ ସେ ମଇଳା ଗଦାରୁ ଉଠାଇ ଆଣି ତାକୁ ତିଲେ ମାତ୍ର ସେ ଘୃଣା ନ କରି ତାର ନିସ୍ୱାର୍ଥ ସେବା କରି ତାକୁ ଯତ୍ନର ସହିତ ପାଳିଥିଲେ। ସବୁ ସମସ୍ୟାର ମୂଳ କାରଣ ହେଉଛି ସ୍ୱାର୍ଥ। ଆଜି ମନ୍ଦିରରେ ମଧ୍ୟ ଆମେ ଯାଇ ଭଗବାନଙ୍କ ନିକଟରେ ସ୍ୱାର୍ଥ ପାଇଁ କହୁଛୁ ଯେ ମୋ କାମଟା ହେଇଯାଆନ୍ତା କି ମୋ ଚାକିରିଟା ହେଇଯାଆନ୍ତା ତ ମୁଁ 5ଟି ନଡ଼ିଆ ଦେବି। ଜଣେ ରାଜା ଥିଲେ, ସେ ତାଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ ଚାହୁଁଥିଲେ। ତ ରାଜ୍ୟକୁ ବିସ୍ତାର କରିବା ପାଇଁ ହେଲେ ତାଙ୍କୁ ନଦୀ ଆରପଟରେ ଯାଇକି ରାଜ୍ୟକୁ ବିସ୍ତାର କରିବାକୁ ପଡ଼ିବ। ସେ ତା ପ୍ରଜାମାନଙ୍କୁ କହିଲା ଏବଂ ନଦୀର ଆରପଟରେ ଯାଇକି ରାଜ୍ୟର ବିସ୍ତାର କଲେ। ଗୋଟେ ସୁନ୍ଦର ରାଜମହଲ ତିଆରି କଲେ। ରାଜାଙ୍କୁ ଖବର ଆସିଲା, ରାଜା ସେଇ ରାଜମହଲ ଦେଖିବାକୁ ଗଲେ। ସେହି ସମୟରେ ସେ ନଦୀ ପାର ହେଲା ବେଳକୁ ନଦୀ ମଝିରେ ଯେତେବେଳେ ହୋଇଥାନ୍ତି, ବହୁତ ଜୋରରେ ବନ୍ୟା ଝଡ଼ ତୋଫାନ ଆରମ୍ଭ ହେଲା। ନାବିକଟି କହିଲା ଯେ ତମେ ତମର ଇଷ୍ଟଦେବଙ୍କୁ ସ୍ମରଣ କର, ସେ ହିଁ ଉଦ୍ଧାର କରିବେ, ମୁଁ କିଛି କରିପାରିବିନି। ତ ରାଜା ତାଙ୍କ ମନରେ ସଂକଳ୍ପ କଲେ ଯେ ମୁଁ ଯେଉଁ ରାଜମହଲଟା ଦେଖିବାକୁ ଯାଉଛି ସେଇଟା ମୁଁ ବିକ୍ରି କରିଦେଇକି ଗରିବମାନଙ୍କ ସେବାରେ ଲଗେଇବି। ତ ସେଇ ସମୟରେ ତୋଫାନଟା ବନ୍ଦ ହେଇଗଲା। ରାଜାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ମୁଁ ତ ସେଇ ରାଜମହଲ ଦେଖିନି, ଆଉ ଭଗବାନଙ୍କୁ କେମିତି ଏତେ ଜଲ୍ଦି କହିଦେଲି। ତ ସେଇ ସମୟରେ ପୁଣି ଝଡ଼ ତୋଫାନ ଆରମ୍ଭ ହେଲା। ରାଜା ପୁଣି ଭଗବାନଙ୍କୁ କହିଲେ, ନା, ମୁଁ ସତରେ ସେଇ ମହଲଟା ବିକ୍ରି କରିଦେଇକି ଗରିବମାନଙ୍କ ସେବାରେ ଲଗେଇବି। ରାଜା ନଦୀ ପାର ହୋଇଗଲେ, ରାଜମହଲକୁ ଗଲେ, ଦେଖିଲେ ବହୁତ ସୁନ୍ଦର ରାଜମହଲଟା ତିଆରି ହେଇଛି। ତ ସେଇଠି ସେ କହିଛନ୍ତି ଭଗବାନଙ୍କୁ ଯେ ମୁଁ ଏଇ ରାଜମହଲଟା ବିକ୍ରି କରିଦେଇ ଗରିବମାନଙ୍କ ସେବାରେ ଲଗେଇବି। ତ ସେଠୁ ସେ ସମସ୍ତଙ୍କୁ ପ୍ରଚାର କରି କହିଲେ ଯେ ମୁଁ ଏଇ ରାଜମହଲଟା ବିକ୍ରି କରିବା ପାଇଁ ଚାହୁଁଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଯେ ରାଜା ଏଇ ରାଜମହଲକୁ ଦିନ ମାତ୍ର ଉପଭୋଗ କରିନାହାନ୍ତି, ହେଲେ ସେ କାହିଁକି ବିକ୍ରି କରୁଛନ୍ତି? ପୁଣି ରାଜାଙ୍କୁ କିଏ ପଚାରିବ? ସେତିକି ବେଳକୁ ଜଣେ ବ୍ୟକ୍ତି ବାହାରିଲେ ଆଉ ସେଇ ରାଜମହଲଟା କିଣିବେ ବୋଲି କହିଲେ। ତ ରାଜା ସେଠୁ କହିଲେ, ଏଇ ରାଜମହଲର ଦାମ ହେଉଛି 100 ଟଙ୍କା, କିନ୍ତୁ ତା ସାଥିରେ ଗୋଟିଏ ବିରାଡ଼ିକୁ ବି କିଣିବାକୁ ପଡ଼ିବ। ବିରାଡ଼ିର ଦାମ ହେଉଛି 300 କୋଟି ଟଙ୍କା। ତ ସେ ବ୍ୟକ୍ତିଟି ଘରର ରାଜମହଲର ଦାମ 100 ଟଙ୍କା ଦେଲା, ଆଉ ବିରାଡ଼ିର 300 କରୋଡ଼ ଟଙ୍କା ଦେଇଦେଲା ଏବଂ ରାଜମହଲଟା ନେଇଗଲା। ରାଜା ତ ଏଇଠି କହିଛନ୍ତି ଭଗବାନଙ୍କ ନିକଟରେ ଯେ ମୁଁ ଘର ବିକ୍ରି କରି ଗରିବମାନଙ୍କ ସେବାରେ ଲଗେଇବି। ସେ ତ କହିନାହାନ୍ତି ଯେ ମୁଁ ବିରାଡ଼ିର ଦାମ ଦେବି ବୋଲିକି। ତ ସେ ସେଇ 100 ଟଙ୍କା ଗରିବମାନଙ୍କ ସେବାରେ ଲଗେଇଲେ ଆଉ ନିଜ ପାଇଁ ସେଇ 300 କରୋଡ଼ ଟଙ୍କା ରଖିଲେ। ତ ଏଇଠୁ ଶିକ୍ଷା ମିଳୁଛି ଯେ ସେ ନିଜ ସ୍ୱାର୍ଥ ପାଇଁ ସେଇ ଭଗବାନଙ୍କ ନିକଟରେ କହିଲେ ଯେ ମୁଁ ସେ ଘରଟା ବିକ୍ରି କରିଦେବି। ପୁଣି ସେଇଠି ଭଗବାନଙ୍କ ନିକଟରେ ଗୋଟେ ମିଛ କଥା ମଧ୍ୟ କହିଲେ ଆଉ ବିଜନେସ୍ ମଧ୍ୟ ଆରମ୍ଭ କଲେ। ତ ଆମେ କେଉଁଥିରେ ସ୍ୱାର୍ଥପର ହେବା ଉଚିତ? ମାନବର ପ୍ରତ୍ୟେକ କର୍ମ ସ୍ୱାର୍ଥ ହିଁ ହେଇଥାଏ। ତ ଜାଣିବା ଉଚିତ ଯେ ଆମେ କେଉଁଥିରେ ସ୍ୱାର୍ଥ ରଖିବା। ଆମେ ଆମ ନିଜ ପାଇଁ ଆମ ଭିତରେ ଯେଉଁ ଖରାପ ଅବଗୁଣ ଅଛି, ଯେଉଁ କୁସଂସ୍କାର ଅଛି, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଅଛି, ତାକୁ ତ୍ୟାଗ କରି ଭଲ ଗୁଣକୁ, ଦୈବୀ ଗୁଣକୁ ଧାରଣ କରିବା। ମୁଁ କେତେ ମହାନ କର୍ମ କରୁଛି, ମୁଁ କେତେ ଦୟା ଓ କ୍ଷମା କରୁଛି, ମୁଁ କେତେ ଅନ୍ୟମାନଙ୍କର ଉପକାର କରୁଛି, ମୁଁ କେତେ ଅନ୍ୟମାନଙ୍କ ସହିତ ଶୁଦ୍ଧ ପ୍ରେମ କରୁଛି, ଘୃଣା ତ କରୁନି। ମୋ ଭିତରେ କେତେ ଭଲ କର୍ମ କରିବାର ଶକ୍ତି ଅଛି, ମୁଁ କେତେ ଭଲ କର୍ମ କରି ପୁଣ୍ୟର ଖାତା ଜମା କରୁଛି। ଏଇଭଳିଆ ସ୍ୱାର୍ଥପର ହେବା ଉଚିତ। ଏଇଭଳିଆ ସ୍ୱାର୍ଥରେ ଅନ୍ୟର ଉନ୍ନତି ହେଇଥାଏ ଏବଂ ନିଜର ମଧ୍ୟ ଉନ୍ନତି ହେଇଥାଏ। ଏଥିରେ କାହାରି ଅନିଷ୍ଟ ହୋଇନଥାଏ। ଦୁନିଆରେ ସୁଖ ଦୁଃଖ, ଧନୀ ଗରିବ, ରୋଗୀ ନିରୋଗୀ, ଦୟାଳୁ ନିଷ୍ଠୁର ଏପରି ବିପରୀତ ଗୁଣଧାରୀ ମାନବ ଥାଆନ୍ତି। ଠିକ୍ ସେହିପରି ସ୍ୱାର୍ଥପର ଓ ନିସ୍ୱାର୍ଥବାନ ବ୍ୟକ୍ତି ମଧ୍ୟ ଅଛନ୍ତି। ତାର ସେଇ ନିସ୍ୱାର୍ଥପରତା ଯୋଗୁଁ ସେ ହୋଇଥାଏ ଜଗତ ଜିତା। ଭାଙ୍ଗି ଯାଇଥିବା ଘରକୁ ମଧ୍ୟ ସେ ଗଢ଼ି ତୋଳି ଦେଇ ପାରିଥାଏ, ଶତ୍ରୁକୁ ମଧ୍ୟ ମିତ୍ରରେ ପରିଣତ କରିଦେଇ ପାରିଥାଏ। ନିସ୍ୱାର୍ଥବାନ ମାନବ ଦିନେ ହୋଇଥାଏ ଦେବତା ସଦୃଶ୍ୟ। ସେ ଜୀବ ଥାଉ ଥାଉ ପାଇଥାଏ ଜୀବନ ମୁକ୍ତି। ଏଇ ଦୁଃଖ ଭରା ଦୁନିଆରେ ସେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଥାଏ, ମୁକ୍ତି ପାଇଥାଏ। ସେଥିପାଇଁ କୁହାଯାଇଥାଏ, ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗଧ ନ ଚରେଇ। ଯଦି ମନ ଭିତରେ ଟିକେ ମାତ୍ର ଯଦି ବିକାର ଭାବନା ଆସୁଛି, ତ ତାକୁ ନିସ୍ୱାର୍ଥବାନ କୁହାଯିବ ନାହିଁ। ଯେମିତି ଗୋଟିଏ ଆଳୁ ବସ୍ତା ଅଛି, ସେଥିରେ ଯଦି ଗୋଟିଏ ବି ପଚା ଆଳୁ ଅଛି, ତ ତାର ପ୍ରଭାବରେ ସେ ସବୁ ଆଳୁ ତକ ପଚି ଯାଇଥାଏ। ଠିକ୍ ସେହିପରି ଆମ ମନ ଭିତରେ ଯଦି କିଞ୍ଚିତ ମାତ୍ର କୁଭାବନା ଅଛି, ତ ସମସ୍ତ ପ୍ରକାର ସୁଭାବନାକୁ ସେ ଜାଲି ପୋଡ଼ି ଛାରଖାର କରିଦେଇଥାଏ। ଏଣୁ ଜ୍ଞାନୀଗଣ କେବେ ମଧ୍ୟ ସ୍ୱାର୍ଥର ଭାବନା ନ ରଖି ସବୁବେଳେ ନିସ୍ୱାର୍ଥ ଭାବନା ରଖିବା। ସେ ସବୁବେଳେ ଅନ୍ୟର ଉପକାରରେ ହିଁ ନିଜର ଉପକାର ଭାବିଥାଏ, ଅନ୍ୟରେ ଉନ୍ନତିରେ ହିଁ ନିଜର ଉନ୍ନତି ଭାବିଥାଏ। ନିସ୍ୱାର୍ଥବାନ ବ୍ୟକ୍ତି ଯୁଗ ଯୁଗ ଧରି ସେ ତାର କୀର୍ତ୍ତି ଅର୍ଜନ କରିଥାଏ। ନିସ୍ୱାର୍ଥ ବଳରେ ସେ ମାନବରୁ ହୋଇଥାଏ ମହାପୁରୁଷ। ହିନ୍ଦୀରେ କୁହାଯାଇଛି ଯେ पेड़ ना अपना फल खाता है, नदी ना अपना पानी पीता है। ଗଛ ଆମକୁ ଅମ୍ଳଜାନ ଦେଉଛି, ଫୁଲ ଫଳରେ ଭରପୁର କରୁଛି, କିନ୍ତୁ ସେ ତାର କିଛି ଉପଭୋଗ କରିନଥାଏ। ନଦୀ ଅକ୍ଳାନ୍ତ ବହି ଯାଉଛି କେତେ ଲମ୍ବା ଦୂର ପର୍ଯ୍ୟନ୍ତ, ନିଜ ଜଳ କେବେ ନିଜେ ପିଇ ନଥାଏ। ମାଟି ମା ମଧ୍ୟ ଆମକୁ ବର୍ଷ ବର୍ଷ ଧରି ତା କୋଳରେ ଧରି ଆସିଛି। ତା ଉପରେ ଆମେ କେତେ ଅତ୍ୟାଚାର କରୁଛୁ, ଖେଲୁଛୁ, ବୁଲୁଛୁ, ହେଲେ ମଧ୍ୟ ସେ ଆମକୁ ତା କୋଳରେ ଧରି ବସିଛି। ଗୋଟିଏ ଛୋଟ ଦୀପଶିଖାଟେ ମଧ୍ୟ ସେ ତାର ନିସ୍ୱାର୍ଥ ବଳରେ ଜଳି ଉଠିଥାଏ। ସମସ୍ତଙ୍କ ଠାରୁ ନିସ୍ୱାର୍ଥବାନ ହେଉଛନ୍ତି ପରମପିତା ପରମାତ୍ମା। ସେ ପରମ ପବିତ୍ର ହୋଇ ମଧ୍ୟ ଏଇ ପତିତ ଦୁନିଆରେ ଆସି କେତେ ଗ୍ଲାନି ସହି ଅପରକାରୀ ମାନବ ଉପରେ ତାଙ୍କର ଦୟା କୃପାର ଦୃଷ୍ଟି ଅବିରତ ହୋଇ ଦେଇଥାନ୍ତି। ସେ ହିଁ ନିସ୍ୱାର୍ଥପରତାର ଉତ୍ତମ ଉଦାହରଣ। ତ ଆମେ ତାଙ୍କର ସନ୍ତାନ ଅଟୁ, ତ ତାଙ୍କରଠୁ ଏଇ ଶିକ୍ଷା ଆମେ ନେବା ଉଚିତ। ତାଙ୍କର ଏଇ ଗୁଣ ଆମ ଭିତରେ ଆସିବା ଉଚିତ। ଆମେ ସମସ୍ତେ ହେଉଛୁ ଗୋଟେ ଗୋଟେ ଆତ୍ମା, ଆତ୍ମା ସ୍ୱରୂପରେ ଆମେ ଭାଇ ଭାଇ। ଆମ ସମସ୍ତଙ୍କ ଭିତରେ ଯଦି ଭ୍ରାତୃତ୍ୱ ଭାବନା ଆସିବ, ଆମେ ସମସ୍ତେ ଯଦି ପରସ୍ପରକୁ ସହଯୋଗ ଦେବା, ନିସ୍ୱାର୍ଥବାନ ବନିପାରିବା। ଆମେ ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା। ସମସ୍ତ ପ୍ରକାର ବ୍ୟର୍ଥ ଚିନ୍ତା, ପର ଚିନ୍ତା, ଅତୀତର ଚିନ୍ତାକୁ ଦୂର କରି ନିସ୍ୱାର୍ଥବାନ ବନିବା।
ପରମ ଧାମରୁ ପରମ ଧାମରୁ ଡାକରା ଆସିଛି, ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି। ପରମ ଧାମରୁ ଡାକରା ଆସିଛି, ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି। ଆଉ ବେଳ ନାହିଁ ଭାବିବାର ପାଇଁ, ଆଉ ବେଳ ନାହିଁ ଭାବିବାର ପାଇଁ, ଖେଳ ଘର ଗଲା ସରି, ଖେଳ ଘର ଗଲା ସରି। ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି। ଆଉ ଅଧା ଘଡ଼ି ବାକି ଅଛି ପଡ଼ି, ସକାଳ ହେବାକୁ ଭାଇ। ଜାଗି ଉଠ ସବୁ ପ୍ରିୟ ଆତ୍ମା ସବୁ, ଯିବା ସଜବାଜ ହୋଇ। ଜାଗି ଉଠ ଏବୁ ପ୍ରିୟ ଆତ୍ମା ସବୁ, ଯିବା ସଜବାଜ ହୋଇ। ବହୁ ଦୂର ପଥ ପାଞ୍ଚ ବିକାରର ଭରା ଏ ସଂସାର, ଆଉ ଏଠି ସୁଖ ନାହିଁ। କାଦୁଅରେ ଘାଣ୍ଟି ହୋଇବାରେ ଶାନ୍ତି ବା ମିଳିବ କାହିଁ? କାଦୁଅରେ ଘାଣ୍ଟି ହୋଇବାରେ ଶାନ୍ତି ବା ମିଳିବ କାହିଁ? ଏଇ ତ ଦୁନିଆ, ଏଇ ତ ଦୁନିଆ ହୋଇଛି ପୁରୁଣା, କଳି ଯୁଗ ଗଲା ସରି, କଳି ଯୁଗ ଗଲା ସରି। ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି। ସବୁ ଆତ୍ମା ପିତା ଶିବ ପରମାତ୍ମା ପରମ ଧାମରେ ଥାଇ, କୋଳ ଖାଲି ରଖି ସ୍ନେହେ ଡାକୁଛନ୍ତି, ଆସ ମୋ କୋଳକୁ ଧାଇଁ। ସବୁ ଆତ୍ମା ପିତା ଶିବ ପରମାତ୍ମା ପରମ ଧାମରେ ଥାଇ, କୋଳ ଖାଲି ରଖି ସ୍ନେହେ ଡାକୁଛନ୍ତି, ଆସ ମୋ କୋଳକୁ ଧାଇଁ। ଚାଲ ସବୁ ଭାଇ ଏକ ମନ ହୋଇ ଯିବା ଶାନ୍ତି ଧାମ ଫେରି, ଯିବା ଶାନ୍ତି ଧାମ ଫେରି। ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି। ଆଉ ବେଳ ନାହିଁ ଭାବିବାର ପାଇଁ, ଆଉ ବେଳ ନାହିଁ ଭାବିବାର ପାଇଁ, ଖେଳ ଘର ଗଲା ସରି, ଖେଳ ଘର ଗଲା ସରି, ଖେଳ ଘର ଗଲା ସରି। ପରମ ଧାମରୁ ଡାକରା ଆସିଛି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି, ଘରକୁ ଯିବାରେ ଫେରି।
ଓମ୍ ଶାନ୍ତି। ମୋର ନାମ ଅମର କୁମାର ପାତ୍ର। ମୁଁ ଭାରତୀୟ ଖାଦ୍ୟ ନିଗମ, Food Corporation India, regional office ଭୁବନେଶ୍ୱରରେ ଆଜିକି ଏ 27 ବର୍ଷ ହେଲା କାମ କରି ଆସୁଛି। ମୁଁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 2006 ମସିହାରେ ଆସିଲି। ମୋର ପରିବାର ସମସ୍ତେ ଜ୍ଞାନରେ ଅଛନ୍ତି। ଆଜିକି ଏଇ 6 ବର୍ଷ ଭିତରେ ମୁଁ ଏ ଜ୍ଞାନରେ ଆସିବା ପରଠାରୁ ବହୁତ କିଛି ଭଗବାନଙ୍କ ଠାରୁ ପାଉଛି। ଅମୃତ ବେଳାରେ ବାବାଙ୍କ ଠାରୁ ଶକ୍ତି ପାଉଛି ଏବଂ ଆଗରୁ ଯେତେ ଆମର ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଆମେ ଥିଲୁ, ସେସବୁ ଦୂରୀଭୂତ ଧୀରେ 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 ହେଇଯାଉଛି। ଆଉ ଏ ଜ୍ଞାନରେ ଆସିବା ପରଠାରୁ ଆମେ ବହୁତ ସୁଖ ଶାନ୍ତିରେ ରହିପାରୁଛୁ। ଏଇ ସୁଖ ଶାନ୍ତିରେ ରହିବା ସାଙ୍ଗରେ ଆମେ ଅନ୍ୟକୁ ବି ସୁଖ ଶାନ୍ତି ଦେଇପାରୁଛୁ। ବାତାବରଣ ବହୁତ ଶାନ୍ତ ରହୁଛି। ଅଫିସରେ ବି ମୁଁ ଦେଖୁଛି, ଏଇ ଭଗବାନଙ୍କ ଜ୍ଞାନରେ ଆସିଲା ପରେ ସେଠି ବି ବହୁତ ସୁଖ ଶାନ୍ତି ବି ପାଉଛି। କୌଣସି ଅସୁବିଧା ମୋତେ ମୁଁ ଅନୁଭବ କରିପାରୁନି। ଆଉ ଯେକୌଣସି ମୋର ପ୍ରୋବ୍ଲେମ୍ ଆସୁଛି, ମୁଁ ଭଗବାନଙ୍କୁ ସମର୍ପିତ ଦେଉଛି ଯେ ମୁଁ ମୋର ଏଇଟା କିଛି ନୁହେଁ, ମୁଁ ତ ନିମିତ୍ତ ମାତ୍ର, ଭଗବାନ ଆପଣ ସମସ୍ତେ ସବୁ କିଛି କରୁଛନ୍ତି, ତେଣୁକରି ଏ ପ୍ରୋବ୍ଲେମ୍ ସଲ୍ଭ ଆପଣ କରିଦିଅନ୍ତୁ। ତେଣୁକରି ସିଏ ଖୁବ୍ କମ୍ ସମୟ ଭିତରେ ମୋର ପ୍ରୋବ୍ଲେମ୍ ସବୁ ସଲ୍ଭ କରିଦେଉଛନ୍ତି। ଆପଣମାନେ ଭଗବାନଙ୍କ ଏ ସଂସ୍ଥାକୁ ଆପଣ ଆସି ଏ ବି ସୁଖ ଶାନ୍ତିର ଲାଭ ଉଠାନ୍ତୁ। ମୋର ଏତିକି ଆପଣଙ୍କୁ ଅନୁରୋଧ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ମୋ ନାଁ ଶାନ୍ତିଲତା ପାତ୍ର। ମୁଁ ଅମର କୁମାର ପାତ୍ରଙ୍କ ଯୁଗଳ। ମୁଁ ଏ ଜ୍ଞାନରେ 2002ରୁ ଆସିଲିଣି। ଆଉ ଏଇ ଜ୍ଞାନରେ ଆସିବା ପରଠାରୁ ସ୍ୱୟଂ ଭଗବାନଙ୍କର ଯେଉଁ ଶକ୍ତି ମିଳୁଛି, ତା ଦେହରୁ ଆମେ ବହୁତ କିଛି ଆମକୁ ପରିବାରକୁ, ଆମର ବନ୍ଧୁବାନ୍ଧବ ଇତ୍ୟାଦିଙ୍କୁ ବହୁତ ମାନେ ଭଲ ମଦତ କରୁଛି ଯେ ଏ ଜ୍ଞାନରେ ଆସିବା ଦ୍ୱାରା ଆମର କିଛିଟା ମାନେ ଅସୁବିଧାର କିଛି ମାନେ ଯାହା ସବୁ କିଛି ସମ୍ମୁଖୀନ ହେଉଥିଲୁ, ଏହା ପରଠାରୁ ଆସିବା ପରଠାରୁ ଜ୍ଞାନରେ ଆମକୁ କିଛି ସେସବୁ ସଲ୍ଭ ହେଇଯାଉଛି। ଆଉ ଏଥିରୁ ଆମକୁ ଆଉ ଗୋଟେ ସୁବିଧା ମିଳୁଛି ଯେ ଆମେ ପବିତ୍ରତାର ଜୀବନଯାପନ କରିପାରୁଛୁ ଆଉ ଶୁଦ୍ଧ ଅନ୍ନ ଭୋଜନ କରୁଛୁ। ସେଇ ଶୁଦ୍ଧ ଅନ୍ନ ଆମର ପରିବାର ସହିଠୁ ଆରମ୍ଭ କରିକି ଆମର ବନ୍ଧୁବାନ୍ଧବ ଯେକୌଣସି ଲୋକଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଉଛି। ଅନ୍ୟମାନେ ଆସିଲେ ବହୁତ ବି ଖୁସି ହେଉଛନ୍ତି, ଯେଉଁଟାକି ଆମେ ଯେଉଁ ଖାଦ୍ୟ ବାହାରେ ଖାଉଛୁ ଯେତିକି ସୁଖ ଶାନ୍ତି ଆମକୁ ନ ମିଳୁଛି, ଏଥିରୁ ବହୁତ ସୁସ୍ୱାଦୁ ମିଳୁଛି ଏ ପରିବାର ଏ ଖାଦ୍ୟ। ଆଉ ଏ ଖାଦ୍ୟ ଆମେ ସ୍ୱୟଂ ଭଗବାନଙ୍କର କୁ ମନେ ପକେଇକି ଖାଦ୍ୟ ରୋଷେଇ ଆରମ୍ଭ କରୁଛୁ। ତା ଫଳରେ ଆମକୁ ଭଗବାନଙ୍କର ଯେଉଁ ଶକ୍ତିଟା ଆମ ଖାଦ୍ୟ ଉପରେ ପଡ଼ୁଛି, ସେ ଖାଦ୍ୟ ଯେଉଁମାନେ ବି ଖାଉଛନ୍ତି ସେମାନଙ୍କ ଉପରେ ବି ଏହାର ପ୍ରଭାବ ପଡ଼ୁଛି। ଆଉ ଏଇ ଭଗବାନଙ୍କ ଜ୍ଞାନରେ ଆସିଲା ପରଠାରୁ ଆମେ ଦେଖୁଛୁ ଆମକୁ ବହୁତ କିଛି ସୁବିଧା ମିଳୁଛି ବା ଅସୁବିଧାରୁ ଯେଉଁଗୁଡ଼ାକ ସବୁ ସମ୍ମୁଖୀନ ହେଉଥିଲୁ, ଆମକୁ ଏଗୁଡ଼ାକ ବହୁତ ସଲ୍ଭ ହେଇଯାଉଛି ଜ୍ଞାନ ମାର୍ଗରେ ଆସିକି। ଆଉ ଏଥିରେ ବି ଆମର ପରିବାର ବି, ଆମର ପୁଅ ଝିଅ ବି ଆମର ଏଥିରେ ଚାଲିଛନ୍ତି, ଆମକୁ ସହଯୋଗ ବି ଦେଉଛନ୍ତି। ଆଉ ବାହାର ଲୋକମାନଙ୍କ ପାଇଁ ମୋର ଏତିକି ଅନୁରୋଧ, ଯଦି ଏଇ ଜ୍ଞାନରେ ସେମାନେ ବି ୟାକୁ ଧାରଣ କରନ୍ତି ବା ଆସନ୍ତି, ସମସ୍ତେ ଆସନ୍ତୁ ବୋଲିକି ମୋର ଅନୁରୋଧ। କାରଣ ଆମେ ୟା ଧରୁ ଆସିକି ଯେଉଁ ସୁଖ ଶାନ୍ତି ଆମେ ବି ପାଉଛୁ ବା ଏବଂ ଆମକୁ ଯେଉଁ ଅନୁଭବ ମିଳୁଛି, ଆମେ ଭାବୁଛୁ ସେମାନେ ବି ସେ ଅନୁଭବ କରନ୍ତୁ। ସମସ୍ତେ ଏଇ ଘର ଗୃହସ୍ଥରେ ରହିକି ବି ଘରକୁ ଆଶ୍ରମ ଭଳି ଆଶ୍ରମ କରିପାରିବେ ଆଉ ସୁଖ ଶାନ୍ତିରେ ବି ରହିପାରିବେ, ଯାହାଫଳରେ କି ଆମର ଏ ଅଶାନ୍ତି ଆମକୁ ଯେତେ ଦୂର ଆମକୁ କଷ୍ଟ ଦେଉଥିଲା, ଏଇଶୁଣି ସବୁକିଛି ଆମକୁ ସୁଖ ଶାନ୍ତି ଦେଉଛି। ଓମ୍ ଶାନ୍ତି।